ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନ୍ଦର ବଲ୍ଲଭ ଜଗଦେବପୁର ଗ୍ରାମରେ କୋଭିଡ-19 ରୋଗରୁ ଉଦ୍ଧାର ନିମନ୍ତେ ସ୍ୱାବ୍ ଟେଷ୍ଟ ନିମନ୍ତେ ଡାକ୍ତର ଟିମ୍ ସହିତ ତହସିଲଦାର ଶ୍ରୀନିବାସ ବେହେରା ଏବଂ ବିଡିଓଙ୍କ ସମେତ କିଶୋର କୁମାର ପଟ୍ଟନାୟକ, ବିସୁଧାକର ପାତ୍ର, ଏସ୍ଟିଏସ୍ ହରିଶ୍ଚନ୍ଦ୍ର ପଣ୍ଡା, ଏଲ୍ଟି ସଙ୍ଗୀତା ବେହେରା, ଏନ୍ଏମ୍ ଫାର୍ମାସିଷ୍ଟ ପ୍ରଫୁଲ୍ଲ କୁମାର ପାଢ଼ୀ ଏବଂ ଏଲ୍ଟି ବିକ୍ରମ କୁମାର ନାୟକ, ବହୁ ସରକାରୀ କର୍ମଚାରୀଙ୍କ ଉପସ୍ଥିତରେ ବହୁ କଷ୍ଟରେ ପ୍ରାୟ 1500 ଲୋକ ବସବାସ କରନ୍ତି। ସେଠି କିପରି ଏତେ କମ୍ ସଂଖ୍ୟକ ସ୍ୱାବ୍ ସଂଗ୍ରହ କରାଗଲା? ଇତିମଧ୍ୟରେ ବିଡିଓଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ଫଳରେ ଗ୍ରାମରେ ମାଇକ୍ ବଜାଇ ଦୁଇ ଗୋଟିଏ ୱାର୍ଡ ନିଜେ ଲୋକମାନଙ୍କୁ ସଚେତନ କରାଇ ଅତି କମ୍ ସଂଖ୍ୟକ ସ୍ୱାବ୍ ସଂଗ୍ରହ କଲେ। କିନ୍ତୁ ଗ୍ରାମବାସୀଙ୍କ ମୁହଁରୁ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସନ୍ଦେଶରୁ ଶୁଣିବାକୁ ମିଳିଲା ଯେ ଆଗରୁ ଇନଫର୍ମେସନ ହୋଇନଥିଲା ଓ ଗ୍ରାମରେ ଚାଷ କାମ ଲାଗି ରହିଥିବାରୁ ଲୋକମାନେ ଅନୁପସ୍ଥିତ ଦେଖିବାକୁ ମିଳିଥିଲା। ତେଣୁ ପ୍ରଶ୍ନ ଉଠୁଛି, ଏପରି ସ୍ୱାବ୍ ଟେଷ୍ଟ ଏହି ଗ୍ରାମରେ କେବେ ହେବ? ସମସ୍ତେ କିପରି ନିରାପଦାରେ ରହିବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ ଦୁଃଖର ବିଷୟ ହେଉଛି, ଆମ କ୍ୟାମେରା ସାମ୍ନାରେ ତହସିଲଦାର କିମ୍ବା ବିଡିଓ ବା କୌଣସି ମେଡିକାଲ କର୍ମଚାରୀ କିଛି କହିବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ଏହା ଅଶୁଭ ସୂଚକ ମନେ ହେଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, କିନ୍ତୁ ଗଣମାଧ୍ୟମକୁ କଣ୍ଠରୋଧ କରାନଯାଉ। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟିକୁ ନେଇ ଗଣମାଧ୍ୟମକୁ ଉପଯୁକ୍ତ ସମ୍ମାନ ଦିଆଯାଉ। Bureau report, SSTV Odia.